ସୁରେନ୍ଦ୍ର କୁମାର ସ୍ୱାଇଁ, ଆମର ଓଡ଼ିଶାରେ ଯେଉଁ ଅସ୍ଥାୟୀ କର୍ମଚାରୀ ମିଳିତ ମଞ୍ଚ ଅଛି ତାର ସଭାପତି ଅଛି। ଆମର ବିଜୁ ଜନତା ଦଳ ଗୋଟେ ବିଜୁ ଶ୍ରମିକ ସମିତି ଲେବର ମାନେ ଅର୍ଗାନାଇଜେସନ୍ ଅଛି, ତାର ମଧ୍ୟ ରାଜ୍ୟ ସମ୍ପାଦକ ଅଛି। ଆଜି ବହୁତ ଖୁସିର ଦିନ, ଯେଉଁଟାକି ମୋତେ ଏଇ ଆମର ବୁଲା ସଫେଇ କର୍ମଚାରୀ ବନ୍ଧୁମାନେ ଡାକିଥିଲେ। ତାଙ୍କର ଆଜି ଗୋଟେ ଭଲ ଶୁଭ ଦିନରେ ତାଙ୍କର ସଂଗଠନଟି ଆରମ୍ଭ ହେଲା, ଯେଉଁଟାକି ଓଡ଼ିଶାରେ ଆଉଟସୋର୍ସିଂ ସଫେଇ କର୍ମଚାରୀମାନଙ୍କର କୌଣସି ସଂଗଠନ ନଥିଲା। ସେଥିପାଇଁ ଆଜି ଯେଉଁ ସଂଗଠନ ଏଇଠି ଆରମ୍ଭ ହେଲା, ମୁଁ ସମଲେଇଙ୍କ ଆଶୀର୍ବାଦରୁ ଆଉ ତାଙ୍କର ଚରଣାରବିନ୍ଦରେ ଏତିକି ଗୁହାରି କରିବି, ଏଇ ସଂଘ ଆଗାମୀ ଦିନରେ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ବ୍ୟାପିବ। ଆଉ ଯେଉଁ ସଫେଇ କର୍ମଚାରୀମାନେ ବହୁତ ଦୁର୍ଦିନ ଅବସ୍ଥା ଭିତରେ କାମ କରୁଛନ୍ତି ଓଡ଼ିଶାରେ ଠିକା କର୍ମଚାରୀ ଭାବରେ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ, ତାଙ୍କର ବହୁତ ସମସ୍ୟା ଅଛି, ଯେଉଁଟାକି ସବୁଠୁ ନିମ୍ନମାନର କାମ ସେମାନେ କରନ୍ତି। ଯେଉଁମାନେ ଆମେ ତାକୁ ଗନ୍ଧିକି ଫୋପାଡ଼ି ଦେଉ, ଯାହାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଉଠେଇ ନଥାଉ, ସେମାନେ ସକାଳୁ ଆମେ ଉଠିଲା ବେଳକୁ ସେମାନେ ଉଠେଇ ନେଇଥାନ୍ତି। ଯେଉଁ ମାନେ ବର୍ଜ୍ୟବସ୍ତୁ ଉଠେଇବା ବେଳେ ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆଉ ତାପରେ ଯେଉଁ ରୋଗରେ ପୀଡ଼ିତ ହୁଅନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କର ଚାକିରିର ସର୍ତ୍ତାବଳୀ, ତାଙ୍କର ESI PF କଟିବା, ଏମିତି ବହୁତ ସମସ୍ୟା ଅଛି। ସେଇ ସମସ୍ୟାକୁ ନେଇକରି ଆଜି ଆଲୋଚନା ମଧ୍ୟ ହେଲା। ଆମର ଭଉଣୀମାନେ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଆସୁରାନ୍ସ ଦେଉଛୁ, ସେମାନେ ଆଗାମୀ ଦିନରେ ବହୁତ ଚାରିଆଡ଼େ ଓଡ଼ିଶାରେ ସଂଗଠନ ପ୍ରତ୍ୟେକ ଜିଲ୍ଲାରେ କରିବେ, ଆଉ ସରକାରଙ୍କ ପାଖରେ ଏଇ ମେସେଜ ପହଞ୍ଚିବ, ଆଉ ତାଙ୍କଠୁ ଏମର୍ଜେନ୍ସି ୱାର୍କର ଡିକ୍ଲେୟାର କରିକି ସରକାର ତାଙ୍କୁ ସ୍ୱତନ୍ତ୍ର ମଜୁରୀ ପ୍ରଦାନ କରିବେ, ଏତିକି ଆଶା ରଖିଛୁ। ଆଉ ଆଜି ଏ ସଂଗଠନ ଏଠି ସାରା ଓଡ଼ିଶା ପାଇଁକି ଓଡ଼ିଶା ଆଉଟସୋର୍ସିଂ ସଫେଇ କର୍ମଚାରୀ ମିଳିତ ମଞ୍ଚ ନାମରେ ନାମିତ ହେଲା।
ଶ୍ରମିକ କର୍ମଚାରୀ କଲ୍ୟାଣ ସମିତିର ସାଧାରଣ ସମ୍ପାଦକ। ଆଜିର ଏଇ ଯେଉଁ ବୈଠକଟି ଥିଲା, ମୁଖ୍ୟତଃ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ବିଗତ ବର୍ଷମାନଙ୍କରେ ସେମାନଙ୍କର ଯାହା କିଛି ସୁବିଧା ଅସୁବିଧା ଅଛି କେହି ବି ଦୃଷ୍ଟିପାତ କରିପାରୁନାହାନ୍ତି। ଆଉ ତେଣୁକରି ସେମାନଙ୍କୁ ଏକାଠି କରିବା ପାଇଁ ସେମାନଙ୍କ ତରଫରୁ ଏକ ପ୍ରଚେଷ୍ଟା କରାଯାଇଥିଲା। ଆମେ ଏହି ପ୍ରଚେଷ୍ଟାରେ ଏକ ଭାଗ ବା ଅଂଶ ଭାବରେ ତାଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କ ସହିତ ଏହି ବୈଠକରେ ବିଭିନ୍ନ ଅସୁବିଧା ଗୁଡ଼ିକ ଉପରେ ପର୍ଯ୍ୟାୟକ୍ରମେ ଆଲୋଚନା ହୋଇଛି ଏବଂ ଏହାର ପରବର୍ତ୍ତୀ ସମୟରେ ଏହି ସଂଗଠନକୁ ସେମାନେ ସୁଦୃଢ଼ କରିବେ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଏହା ବ୍ୟାପିବ ବୋଲି ମୁଁ ଆଶା ଏବଂ ବିଶ୍ୱାସ ଅଛି।